ଯାତ୍ରା ପେଣ୍ଡାଲରେ ଭିଲିୟନ ଆଉ ରିଅଲ ଲାଇଫରେ ବି ଭିଲିୟନ ଦୈତାରୀ ପଣ୍ଡା। ଟଙ୍କା ନେଲେ କିନ୍ତୁ ଯାତ୍ରା କରିବାକୁ ଆସିଲେ ନାହିଁ। ଆଉ ଏହା ବିରୋଧରେ ଏବେ ଥାନାରେ ଅଭିଯୋଗ ସହିତ କୋର୍ଟ କାଠଗଡ଼ାକୁ ଭିଡ଼ିବେ ହର ବାରିକ। ପାର୍ବତୀ ଗଣନାଟ୍ୟ ପାଇଁ ଚୁକ୍ତି ଭିତ୍ତିରେ ଏହି ଦେଖନ୍ତୁ କିଭଳି ଦସ୍ତଖତ କରିଛନ୍ତି ଦୈତାରୀ ପଣ୍ଡା। ଆଉ ଏହା ଉପରେ ଲେଖାଯାଇଛି, ଆମ ପ୍ରଥମ ଆଉ ଦ୍ୱିତୀୟ ପକ୍ଷ ଉକ୍ତ ଚୁକ୍ତିନାମାକୁ ପଢ଼ି ଶୁଣି ବୁଝି ସୁସ୍ଥ ଶରୀର, ଧୀର ଚିତ୍ତ ଓ ସ୍ଥିର ମନରେ ସାକ୍ଷୀମାନଙ୍କ ଉପସ୍ଥିତିରେ ସ୍ୱାକ୍ଷର କରିଛୁ। ଆଉ ଇଏ ହେଉଛି ହରପ୍ରସାଦ ବାରିକ ଅର୍ଥାତ୍ ପ୍ରଥମ ପକ୍ଷଙ୍କ ସ୍ୱାକ୍ଷର, ଆଉ ଇଏ ହେଉଛି ଦ୍ୱିତୀୟ ପକ୍ଷ ଅର୍ଥାତ୍ ଦୈତାରୀ ପଣ୍ଡାଙ୍କ ସ୍ୱାକ୍ଷର। ଆଉ ଏପଟେ ଦେଖନ୍ତୁ, ସାକ୍ଷୀମାନଙ୍କର ବି ସ୍ୱାକ୍ଷର ଅଛି। ଏସବୁ ବାଦ ବି ରୋକଠୋକ ଦୈତାରୀ ପଣ୍ଡା କହୁଛନ୍ତି ଯେ ସେ କୌଣସି ବି ଟଙ୍କା ନେଇନାହାନ୍ତି। ତେବେ ଏ ଦୁଇଟି ଭିତରେ ସତ କିଏ କହୁଛି ଆଉ ମିଛ କିଏ କହୁଛି?
ଏଇଟା ଭାଉଚରରେ ପଇସା ନେଇଛନ୍ତି, ଏଗ୍ରିମେଣ୍ଟ ଆର ଅଛି। ଆଉ ସେ ନେଇନାହାନ୍ତି ପଇସା ଯେଉଁ କହୁଛନ୍ତି ଯେ ମୁଁ ଚୋରି କରିବି, ତାପରେ କହିବି ଆସି ହଁ ଚୋରି କରିଛି, ମୁଁ ମଣିଷ ମାରିଦେବି, କହିବି ହଁ ମାରିଛି କହିବି, ମୁଁ ଜଣକୁ ଠକିବି କହିବି ହଁ ଠକିବି, ଠକିଛି। ଯିଏ ଠକେ ଚୋରି କରେ ସେ କ'ଣ ମାନେ କି? ମାନେନି।
ଠକିଛନ୍ତି?
ନିଶ୍ଚୟ 100ରୁ 100 ଠକିଛନ୍ତି।
କାହାକୁ ଠକିଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୋତେ ବଦନାମ କରିବା ପାଇଁ ଗୋଟେ ପ୍ରହସନ ଚାଲିଛି, ନହେଲେ ମୁଁ କୌଣସି ପଇସା ଆଣିନି କିଛି ଆଜ୍ଞା। କିଛି ଏଗ୍ରିମେଣ୍ଟ ହେଇନି କି ମୁଁ କୌଣସି ପଇସା ଆଣିନି।
ତେବେ ଦୈତାରୀ ପଣ୍ଡାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଆସୁଛି ତାହା ହେଉଛି ସାଂଘାତିକ। କାରଣ ଦୈତାରୀ ପଣ୍ଡା କେବଳ ଯେ ଏକଛତ୍ରବାଦ ଚଲେଇଛନ୍ତି ତାହା ନୁହେଁ, ସେ ନୂଆ ପ୍ରତିଭାଙ୍କୁ ସୁଯୋଗ ବି ଦେବାକୁ ଚାହୁଁନାହାନ୍ତି। ସେ ଯାହାକୁ କହୁଛନ୍ତି ତାଙ୍କୁ ହିଁ କେବଳ ଯାତ୍ରା ମାଲିକ ସୁଯୋଗ ଦେବାକୁ ବାଧ୍ୟ ହେଉଛନ୍ତି। ଏହା ପଛରେ ରହିଛି ଦୈତାରୀ ପଣ୍ଡାଙ୍କ ଫେସ୍ ଭ୍ୟାଲ୍ୟୁ ଆଉ ଯାତ୍ରା ଜଗତରେ ତାଙ୍କ ନାଁ, ତାଙ୍କର ପବ୍ଲିସିଟି। ତେବେ ଏସବୁକୁ ପାଥେୟ କରି ଦୈତାରୀ ପଣ୍ଡା ଖେଳୁଛନ୍ତି ଖେଳ, ଆଉ ଯାହାଫଳରେ ବାଧ୍ୟ ହୋଇ ତାଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ଏବେ ହର ବାରିକ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ସହ କଳାକାର ଠିକ୍ ନଥିଲେ ମାନେ ସିଏ ଯାହା କହୁଛନ୍ତି, ସେ ଯେଉଁମାନଙ୍କୁ କହିଲେ ଆମେ ପ୍ରାୟ ସେମାନଙ୍କୁ ରଖିଛୁ। ସେ କହିଲେ ଯେ ଫାଦର ଆର୍ଟିଷ୍ଟ ମୋର ବାସୁବାବୁ ରହିବେ, ଆମେ ବାସୁବାବୁ ରଖିଛୁ। ସେ କହିଲେ ମୋର ଜୟନ୍ତ ପଣ୍ଡା ରହିବେ, ଜୟନ୍ତ ପଣ୍ଡା ରହିଲେ। ସିଏ କହିଲେ ମୋର କୈଳାସ ବାବୁ ରହିବେ, କୈଳାସ ବାବୁ ରହିଲେ। ସିଏ କହିଲେ ରାକା ରହିବ ଭିଲାନ, ୟଙ୍ଗ ଭିଲାନ, ଆମେ ରଖିଲୁ। ସେ ଯାହା ଯାହା କହିଲେ ରଖିଲୁ। ଆଉ କିଛି କଳାକାର ଆମେ ନୂଆ କଳାକାରଙ୍କୁ ଚାହୁଁଥିଲୁ, ସେ କହିଲେ ଏଇ ରହିବେନି, ଆମେ ତ ଫେରିଲୁ, ବିଦା କଲୁ। ବହୁତ ନୂଆ କଳାକାର ଯେଉଁମାନେ ସମ୍ଭାବନା, କାଲି ସକାଳେ ଦୈତାରୀ ପଣ୍ଡା ତିଆରି ହେବେ, କାଲି ସକାଳେ ଆଉ ବଡ଼ ବଡ଼ କଳାକାର ଭଳି ସେ ତିଆରି ହେବେ, ସେମାନଙ୍କୁ ମନା କଲେ ଏମାନେ ରହିବେନି। କାରଣ ନୂଆ କଳାକାର ଆସିଲେ ଏମାନଙ୍କର ଭ୍ୟାଲୁ କମିଯିବ, ଏମାନଙ୍କର ପଇସା କମିଯିବ, ଏଣୁ ସେ ସୁଯୋଗ ଦିଅନ୍ତିନି ଏମାନେ।
ତେବେ ଦୈତାରୀ ପଣ୍ଡା କେତେ ବଡ଼ ଭିଲିୟନ ଉଭୟ ଷ୍ଟେଜ ଉପରେ ଆଉ ରିଅଲ ଲାଇଫରେ ତାହାର ପ୍ରମାଣ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଲତା ମଣ୍ଡଳ 3 ବର୍ଷ ଆଗରୁ ବି ଦେଇସାରିଛନ୍ତି। ଆଉ ଯେତେବେଳେ ତାଙ୍କ ପୁଅକୁ ନେଇକି ଡିଏନ୍ଏ ଟେଷ୍ଟ କଥା ସେ ଉଠାଇଥିଲେ, ସେତେବେଳେ ରୋକଠୋକ ମନା କରିଦେଇଥିଲେ ଦୈତାରୀ ପଣ୍ଡା। ଆଉ ଏବେ ବି ଲତା ମଣ୍ଡଳ ସେ ଗୋଟିଏ କଥା କହୁଛନ୍ତି ଯେ ଦୈତାରୀ ପଣ୍ଡା ଜଣେ ସ୍ଲୋ ପଏଜନ।
ସେ ବିରୋଧ କରୁଥିଲେ ନା ଯେ ତାଙ୍କୁ ଆଣନି।
ବିରୋଧ କ'ଣ ପାଇଁ?
ବିରୋଧ କ'ଣ ପାଇଁ? ତାଙ୍କ ଆଗ ସ୍ତ୍ରୀ କାଡ଼େ ହାର୍ଟ ଫେଲ୍ କରିଯିବେ, ଯେଉଁଟାକି ବଡ଼ ପୁଅ ଜଗା ଆସି କହିଲା, ମା, ସାନ ମା, ଡିଏନ୍ଏ ଟେଷ୍ଟ କରନି, ମୁଁ ସବୁ କଥା ବୁଝିବି। ମୁଁ କ୍ଷମା କରିଦେଲି, ହଁ ବୁଝିବେ। ତାପରେ କେଡ଼େ ସ୍ଲୋ ପଏଜନ୍, ମାନେ ସେ ହେଉଛନ୍ତି ଜଣେ ସ୍ଲୋ ପଏଜନ୍। ପଣ୍ଡା ବାବୁ ଜଣେ ସ୍ଲୋ ପଏଜନ୍। ଉପରେ ଯାହା କୁହନ୍ତି ଭିତରେ ତା ନୁହଁ। ଯଦି ତୁମେ ନେଇନ, ତୁମେ ସତ୍ୟରେ ଚାଲିଛ, ତୁମେ ସାମ୍ନା କରୁନ।
ତେବେ ନେପୋଟିଜିମ୍ କଥା କେବଳ ବଲିଉଡ ଆଉ ଅନ୍ୟ ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିଁ ଶୁଣିବାକୁ ମିଳୁଥିଲା, ଯେଉଁଠାରେ କ୍ଷମତା ଥିବା ଲୋକ ହିଁ ନିର୍ଣ୍ଣୟ କରେ କେଉଁ ପ୍ରତିଭା ସିନେମା କରିବ ବା କିଏ ଅଭିନୟ କରିବ, କିଏ ଅଭିନୟ ନ କରିବ। ତେବେ ସମାନ ଢଙ୍ଗାର ସେଇ ନେପୋଟିଜିମ୍ ଏବେ ଦେଖିବାକୁ ମିଳୁଛି ଯାତ୍ରା ଜଗତରେ, ଯେଉଁଠାରେ କିଛି ବରିଷ୍ଠ କଳାକାର ନୂଆ ନୂଆ ପ୍ରତିଭାଙ୍କୁ ସୁଯୋଗ ହିଁ ଦେବାକୁ ଚାହୁଁନାହାନ୍ତି ଆଉ ନିଜର ନେପୋଟିଜିମ୍ ଚଲାଇଛନ୍ତି। ନିଜର ଚିହ୍ନା ପରିଚିତ ଲୋକଙ୍କୁ ହିଁ ସେ ଅଭିନୟ କରିବା ପାଇଁ ସୁଯୋଗ ଦେବାକୁ ଚାହୁଁଛନ୍ତି, ଆଉ ଯେଉଁଥିପାଇଁ ଯାତ୍ରା ଜଗତ ଏବେ ଧୀରେ ଧୀରେ ଅବକ୍ଷୟ ଆଡ଼କୁ ଗତି କଲାଣି ବୋଲି ଅନେକ ଯାତ୍ରା ମାଲିକ ବି କୁହନ୍ତି। ଦେଖିବାକୁ ବାକି ରହିଲା ଏ ଘଟଣାରେ କ'ଣ ଆସୁଛି କୋର୍ଟଙ୍କର କାର୍ଯ୍ୟାନୁଷ୍ଠାନ, କାରଣ ଉଭୟ ପକ୍ଷ ଏବେ କୋର୍ଟ ମୁହାଁ ହେବେ ବୋଲି ସ୍ପଷ୍ଟ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।